କ୍ରେନ୍ ଧକ୍କାରେ ସ୍କୁଟି ଚାଳକ ବାପ ଝିଅଙ୍କ ମୃତ୍ୟୁ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଭୀମପୁରା ଅଞ୍ଚଳରେ। କାଲି ଅପରାହ୍ନରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ସ୍କୁଟି ଉପରେ ଏକ କ୍ରେନ୍ ଚଢ଼ିଯିବାରୁ ବାପ ଝିଅଙ୍କ ମୃତ୍ୟୁ ହୋଇଯାଇଥିଲା। ମୃତକ ଦୁହେଁ ହେଲେ ବାଲେଶ୍ୱର ଟାଉନ ଥାନା ବାରବାଟୀସ୍ଥ ଉଲନ୍ଦା ସାହିରେ ଗୋପୀନାଥ ରଣା, କବିତା ରଣା। ସୂଚନା ଅନୁସାରେ କାଲି 4:30 ବେଳେ ରାମେଶ୍ୱର ମନ୍ଦିର ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଜୟ ମା ତାରିଣୀ ନାମକ ଏକ କ୍ରେନ୍ ଖରାପ ହୋଇଥିବା ଏକ ଟ୍ରକକୁ ଟାଣି ରେମୁଣା ଗୁଲେଇ ଆଡ଼କୁ ନେଉଥିଲା। ତେବେ କ୍ରେନ୍ ଡ୍ରାଇଭର ଅତ୍ୟଧିକ ନିଶା ସେବନ କରିଥିବାରୁ ସେ ଏକ ଅଟୋକୁ ଧକ୍କା ଦେବା ସହ ରେମୁଣା ଆଡ଼ୁ ସ୍କୁଟିରେ ଆସୁଥିବା ଗୋପୀନାଥ ଓ କବିତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ବାପ ଝିଅ ସ୍କୁଟି ସହ ଘୋଷାରି ହୋଇ ନିକଟରେ ଥିବା ଏକ ମାର୍ବଲ ଦୋକାନ ଭିତରେ ପଶି ଯାଇଥିଲେ ଏବଂ ଘଟଣାସ୍ଥଳରେ ସେମାନଙ୍କ ମୃତ୍ୟୁ ହୋଇଥିଲା। ଘଟଣା ପରେ କ୍ରେନ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ହେଲ୍ପର ଧରାପଡ଼ି ନିର୍ଘାତ ମାଡ଼ ଖାଇଥିଲେ। ସହଦେବଖୁଣ୍ଟା ଥାନା ପୁଲିସ ଉଭୟ ବାପ ଝିଅଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବଡ଼ ଡାକ୍ତରଖାନା ପଠାଇଛି ଏବଂ ସମ୍ପୃକ୍ତ ହେଲ୍ପରଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରି ଡାକ୍ତରଖାନା ନେଇଛି।